ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବୀରମିତ୍ରପୁର ଥାନା ଅଞ୍ଚଳରେ ଘଟଣା ଘଟିଛି। ନାବାଳିକାଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅଭିଯୁକ୍ତ କୁଲଦୀପ ହାଁସଦାକୁ ପୋଲିସ ଗିରଫ କରି ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଗଞ୍ଜେଇ ଭର୍ତ୍ତି କାର୍ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରାସ୍ତାରେ ଟାଉନ ପୋଲିସର ଚଢ଼ାଉ। ପୋଲିସକୁ ଚକମା ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ପରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଲୁଟ୍। ମନ୍ଦିରର ଫାଟକ ଭାଙ୍ଗି ଦାନବକ୍ସ ଲୁଟିବା ସହିତ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି।
28ରେ 3 ଜଣ ଆସିଲେ। ଫାଷ୍ଟ ଆସିକି ଚାରିପଟ ବୁଲିଲେ। ବୁଲିଲା ପରେ ଜଣେ ସେପଟ ଛକରେ ରହିଲା, ଆଉ ଜଣେ ଆସିକି ଆମର ସିଂହ ଆଗରେ ବସିଲା, ଆଉ ଜଣେ ଯାଇକି ତାଲା ଭାଙ୍ଗିକି ଭିତରେ ପଶିଛି।
ଇଲେକ୍ଟ୍ରିକ୍ ତାର ଚୋର ଗ୍ୟାଙ୍ଗ ଗିରଫ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଓ କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ସେମାନଙ୍କଠାରୁ 8ଟି ମୋବାଇଲ, 3ଟି ବାଇକ୍, ଗୋଟିଏ ପିକଅପ୍, ନଗଦ 15,850 ଟଙ୍କା ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଇଲେକ୍ଟ୍ରିକ୍ ତାର ଚୋରି ହେଉଥିବା ଅଭିଯୋଗ ହେଉଥିଲା।
ଗୋଟେ ଇନଫର୍ମେସନ୍ ମିଳିଲା କି ଗୋଟେ କେସ୍ ହେଇଥିଲା ଆମର ଖପ୍ରାଖୋଲ ଥାନାରେ 277 4/12/2025ରେ। ସେଥିରେ ତାର କାଟି ନେଇଥିଲେ। ତ ଆମେ ସେ କେସ୍କୁ ଆଧାର କରିକି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଆମର ଟେକ୍ନିକାଲ ଆସିଷ୍ଟାନ୍ସ ବେସ୍ କରିକିରି under the direction of SP Balangir ଆଉ ମୋର ସୁପରଭିଜନରେ ଆଇସି ଖପ୍ରାଖୋଲ ଟିମ୍ ଫର୍ମ କରିକିରି ସବୁ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଟେକ୍ନିକାଲ ଆସିଷ୍ଟାନ୍ସକୁ ଆଧାର କରି ଗୋଟେ ଟିମ୍କୁ କ୍ରାକ୍ କରା।
ପାରାଦୀପରେ ଟ୍ୟାଙ୍କର ଚାଳକଙ୍କଠାରୁ ବେଆଇନ ଚାନ୍ଦା ଆଦାୟ ଅଭିଯୋଗ। ବିରୋଧ କଲେ ମିଳୁଛି ନାନା ପ୍ରକାର ଧମକ ଚମକ। ଏନେଇ ଟର୍ମିନାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟ୍ୟାଙ୍କର ଚାଳକ।
ଡ୍ରାଇଭର ମାନେ ସବୁ ଥିଲେ, ଏବେ ଅଶାନ୍ତ ହେଇଗଲେଣି। ପୁଣି ବାହାରୁ ଲୋକମାନେ ଆସି ଯେଉଁ ଡରଉଛନ୍ତି, ଧମକଉଛନ୍ତି ଚାନ୍ଦା ପାଇଁ, ଏହା ସାର୍ ପ୍ରଶାସନ ବନ୍ଦ କରିଥିଲା। ଏ ପୁଣି ସେ ଜିନିଷଟା ପୁଣି ଆରମ୍ଭ ହେଲାଣି। ଯିଏ ପ୍ରତିବାଦ କରୁଛି ତାକୁ ଧମକ ମିଳୁଛି, ମାରିବାକୁ, ଜୀବନ ମାରିବାକୁ ପଛଉନାହାନ୍ତି, ମାରଣା କିଛି ରାତିରେ ବୁଲୁଛନ୍ତି।
ରାସ୍ତା କଡ଼କୁ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। କୋରାପୁଟ ଜିଲ୍ଲା କୋଟପାଡ଼ ଘୁମୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଦୁର୍ଘଟଣା ପରେ ଆର୍ଏସ୍ଏସ୍ର କିଛି ସଦସ୍ୟ ପହଞ୍ଚି ଜୀବିତ ଗାଈଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଛନ୍ତି।
ଆମେ ଶୁଣିବାକୁ ପାଇଲୁ ଯେ ଗୋ ଚାଲାଣ ଗାଡ଼ିଟା ନେଇକି ଆମର ଘୁମର ଟର୍ଣ୍ଣିଂ ପାଖରେ ପାଲଟି ହେଇଯାଇଛି। ଆମେ ଆସିକିନା RSS ବାଲା ଆସିକିନା ଦେଖିଲୁ ଯେ ଅଧା ଗାଈ ଯେତିକି ବଞ୍ଚିଥିଲେ ସେଗୁଡ଼ାକୁ ଆମେ ବାହାର କଲୁ। ତାପରେ ସେ ଗାଡ଼ି ଭିତରେ ଦେଖିଲୁ ଯେ 50-60 ଗାଈ ମରିଯାଇଛନ୍ତି। ତାପରେ ଏଇଟା ହେଉଛି ଗୋ ଚାଲାଣ ଗାଡ଼ି।
ୱାର୍ଲଡ ମେଡିଟେସନ ଡେ ପାଇଁ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଡିସେମ୍ବର 21 ତାରିଖରେ ପାଳନ ହେବାକୁ ଯାଉଛି ବିଶ୍ୱ ଧ୍ୟାନ ଦିବସ।
ବାରିପଦାରେ ଆମେ ଦ୍ୱିତୀୟ ବିଶ୍ୱ ଦିବସ, ବିଶ୍ୱ ଧ୍ୟାନ ଦିବସ, ୱାର୍ଲଡ ମେଡିଟେସନ୍ ଡେ ଆମେମାନେ 21 ତାରିଖରେ ପାଳନ କରୁଛୁ ପୋଲିସ ରିଜର୍ଭ ପ୍ୟାରେଡ୍ ଗ୍ରାଉଣ୍ଡରେ ସକାଳ 7:30ରୁ 8:30। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ବହୁତ ମାତ୍ରାରେ ଆସନ୍ତୁ, ଯୋଗ ଦିଅନ୍ତୁ, ଧ୍ୟାନ କରନ୍ତୁ ଆଉ ଗୋଟେ ସୁସ୍ଥ ଆଉ ଶାନ୍ତମୟ ଜୀବନ ମାନେ କଣ୍ଟିନ୍ୟୁ କରନ୍ତୁ।
ଯାଜପୁର ସହରସ୍ଥିତ ଶାନ୍ତି ମଣ୍ଡପରେ ବିରଜା କ୍ଷେତ୍ର ଠିକାଦାର ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ସଂଘର ସମ୍ପାଦକ, ମୁଖ୍ୟ ଉପଦେଷ୍ଟା ଯୋଗଦେଇ ଟେଣ୍ଡର ବେଳେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସଂଘର ଲକ୍ଷ୍ୟ ଠିକାଦାରମାନେ ବହୁ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି। ଆଉ ସଂଘର ଉଦ୍ଦେଶ୍ୟ ଯେ ଠିକାଦାରମାନେ ଏକତ୍ରିତ ହେଇ ନିଜ ଭିତରେ ଆନ୍ତରିକତା ରଖି ଭଲ କାମ କରିବେ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ଯୋଜନା ହେଉଛି, ସେଇ ଯୋଜନା ଭିତରେ ସରକାରଙ୍କ ନିୟମ ଅନୁସାରେ କାମ କରିବାକୁ ହେଲେ ମାର୍କେଟ ରେଟ୍ ଯେଉଁ ବଢ଼ିଯାଉଛି, ସେ ରେଟ୍ଟା ବଢ଼ିଲା ବେଳେ ତାର ସିଡ୍ୟୁଲ୍ ଅଫ୍ ରେଟ୍ଟା ଚେଞ୍ଜ ହେଇପାରୁନି ପ୍ରତିବର୍ଷ। ସେ ସମସ୍ତ ଚେଞ୍ଜ କେମିତି ହେବ, ସରକାରଙ୍କ ପ୍ରତି ଭଲ କାମ କେମିତି ହେବ, ତେଣୁ ସଂଘୀୟ ମନୋଭାବ ନେଇ ସମସ୍ତେ କାମ କରିବା ପାଇଁ ଆଜି ଏ ସଂଘରେ।
5 ଦଫା ଦାବି ନେଇ ନୀଳଗିରି ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ନୀଳଗିରି ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ପଟୁଆରରେ ନୀଳଗିରି ବଜାର ପରିକ୍ରମା କରି ପରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସବ୍ କଲେକ୍ଟର ଅଫିସକି ଆମେ ଗୋଟେ ଦାବିପତ୍ର ଦେଲୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। କାରଣ ୟା ପୂର୍ବରୁ ଆମେ ଏମ୍ଏଲ୍ଏଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଉପଜିଲ୍ଲାପାଳଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇସାରିବା ପରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମ ଦାବିପତ୍ର ଦେଲୁ।
କଟକ ନୟା ଚୌକ 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ସଭାଗୃହରେ ସ୍ୱାଗତ ସମ୍ବର୍ଦ୍ଧନା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମହାନଗର 72 ସଂକୀର୍ତ୍ତନ ମଣ୍ଡଳୀର ନୂତନ ସର୍ବାଧିକାରୀ ଦେବେନ୍ଦ୍ରନାଥ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ନୂତନ ସର୍ବାଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ତାଙ୍କର ଯେଉଁ ମାନେ ବିଶ୍ୱାସ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ତାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକୁ ମୁଁ ଆଗେଇବି, କିନ୍ତୁ ଏ ଦାୟିତ୍ୱ ହେଲା ପ୍ରଭୁଙ୍କର।
ବୌଦ୍ଧ ଜିଲ୍ଲା ସଦର ମହକୁମାରୁ ହରଭଙ୍ଗାକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କ ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ହରଭଙ୍ଗା ବ୍ଲକର 30,000ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ହେଲେ ପ୍ରତିବର୍ଷ ମରାମତି କରାଯାଉଥିଲେ ମଧ୍ୟ ରାସ୍ତାର ଚିତ୍ର ବଦଳି ପାରୁନି। ତେବେ ତୁରନ୍ତ ରାସ୍ତାର ସ୍ଥାୟୀ ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଜଗନ୍ନାଥ ସଡ଼କ ବୋଲିକି ବୌଦ୍ଧ ଜିଲ୍ଲାରେ କୁହାଯିବ ନାହିଁ, ତାକୁ ଗୋଟେ ହରିଲୁଟ ସଡ଼କ ବୋଲି କୁହାଯିବ। ଜଗନ୍ନାଥ ରୋଡ଼ ସଡ଼କରେ ପ୍ରତିବର୍ଷ କାମ ହେଉଛି, ଯେତିକି କାମ ହେଉଛି ଇଆଡ଼ୁ କାମ ହେଇଯାଉଛି, ମୂଳରୁ ତାହା ଭାଙ୍ଗି ଭାଙ୍ଗି ଯାଉଛି। ସେ କାମ ଅତି ନିମ୍ନମାନର ହେଉଛି। ଦୀର୍ଘ 10 ବର୍ଷ ହେଲାଣି ଏଇ ଜଗନ୍ନାଥ ରୋଡ଼ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଚାଲୁଛି, କିନ୍ତୁ ବୌଦ୍ଧରୁ ହରଭଙ୍ଗା ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ପାରିନି।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଛାତ୍ରଛାତ୍ରୀ ଯେପରି ଶିକ୍ଷାଦାନରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଭଇଁସା ଇନ୍ଦିରା ବାଳିକା ହାଇସ୍କୁଲ ଖେଳ ପଡ଼ିଆରେ 33ତମ ଜିଲ୍ଲାସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ୍ ଶିବିର ଉଦଯାପିତ ହୋଇଛି। ଜିଲ୍ଲାର 14ଟି ବ୍ଲକରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର ପାରଦର୍ଶିକତା ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରବୀଣ କୁମାର ପଣ୍ଡା ଯୋଗ ଦେଇଥିଲେ।
ପୁରା ଜିଲ୍ଲା ସାରାର ଯେଉଁ ଆମର 14ଟା ବ୍ଲକ ଅଛି, 14ଟା ବ୍ଲକରୁ ବି ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କଲେ ମୋର୍ ଦେନ୍ 600। ଆଉ ତାଙ୍କୁ କେମିତି ତିନିଟା ଜିନିଷରେ ମୁଁ ତାଙ୍କୁ ବି ନିବେଦନ କରୁଛି, ତାଙ୍କର ମାଇଣ୍ଡ, ବଡି ଆଣ୍ଡ ମୋରାଲିଟି ଉପରେ। ଯେଉଁମାନେ ଏଇ ସ୍କାଉଟ୍ ଆଣ୍ଡ ଗାଇଡ଼ ଅଛନ୍ତି, ନିହାତି ତାଙ୍କୁ ତାଙ୍କର ଫିଜିକାଲ ଫିଟନେସ୍ ଏବଂ ଥଟ୍ସ ଆଉ ଯେଉଁ ଚିନ୍ତାଧାରା ରଖିଛନ୍ତି ସବୁ ହେଲ୍ପ କରିବା ପାଇଁ।
କଟକ ମଧୁସୂଦନ ଜେନା ଉଚ୍ଚ ବିଦ୍ୟାଳୟ ଓ ବେଲେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଅବସରରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଜଣେ ଆମକୁ କହିଲେ, ତମେ ତିନି ଜଣ ତ ପ୍ରାୟ ଏଇ ଗାଁର, ତମର ପିଲା ପଢୁଛନ୍ତି, ତମର ପିଲା ଯଦି ନାଁ ନ ଲେଖେଇବ ତାହେଲେ ଆମେ ତମ ତିନି ଜଣଙ୍କୁ ତଡ଼ିଦେବୁ। ତେଣୁ ବାଧ୍ୟ ହେଇକିରି ଆମେ ନାଁ ଲେଖେଇଲା ପରେ, ଆମ ପିଲାଙ୍କର ନାଁ ଲେଖେଇଲା ପରେ ଅନ୍ୟମାନେ ନାଁ ଲେଖେଇଲେ, ତେଣୁ ହାଇସ୍କୁଲଟା ଆରମ୍ଭ ହେଲା। ଆଉ
ଯାଜପୁର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୁସୁମା ସମ୍ମୁଖସ୍ଥ ପ୍ରଶାସନିକ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ବିଭିନ୍ନ ଷ୍ଟଲରେ ଚାଷୀମାନଙ୍କୁ ସବସିଡି ଆକାରରେ ଟ୍ରାକ୍ଟର, ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଅନଲାଇନ ମାଧ୍ୟମରେ ସେମାନେ ବୁକିଂ କରିପାରିବେ ଏବଂ ଡିବି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପେମେଣ୍ଟ କରିପାରିବେ। ଆଉ ଏଗ୍ରିକଲଚର, ହର୍ଟିକଲଚର, ଆପଣଙ୍କର ଫିସରୀ, ଦେନ୍ ଆପଣଙ୍କ ଭେଟନାରୀ, ଅନ୍ୟାନ୍ୟ ୱାଟର, ସବୁ ଡିପାର୍ଟମେଣ୍ଟ ରିପ୍ରେଜେଣ୍ଟେସନ ଅଛି। ଇକୋ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଦଉଛନ୍ତି, ଇନ୍ସୁରାନ୍ସ କମ୍ପାନୀ, ସମସ୍ତେ ଏଠି ରିପ୍ରେଜେଣ୍ଟ କରୁଛନ୍ତି।
ଚାଲିଛି ଆଠଗଡ଼ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବହୁ କଳାକାରମାନଙ୍କୁ ଜନ୍ମ ଦେଇଛି ଏହି ଆଠଗଡ଼। କେବଳ ସେତିକି ନୁହେଁ, ପ୍ରମୁଖ ବରପୁତ୍ରମାନଙ୍କ ଜନ୍ମସ୍ଥଳୀ ବୋଲି କହିଥିଲେ ମନ୍ତ୍ରୀ।
ଏଠି ରାଧାମୋହନ ରଥ, ମନୋରମା ମହାପାତ୍ର, ମନୋଜ ମିଶ୍ର ଭଳି ପ୍ରମୁଖ ଲୋକମାନେ ଏ ମାଟିରେ ଜନ୍ମ ହୋଇଛନ୍ତି ଏବଂ ଏ ମାଟିକି ଆମେ ଶତ ଶତ ପ୍ରଣାମ କରୁଛୁ। ଏବଂ ଏ ମହୋତ୍ସବ, ଏ ଅଭୟ ଭାଇଙ୍କ ନେତୃତ୍ୱରେ ଯେଉଁ ଏ ମହୋତ୍ସବ ଚାଲିଛି, ଏ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ବହୁତ ଭଲ ଲାଗିଲା ଯେଉଁ ଘଣ୍ଟେ 2 ଘଣ୍ଟା ଆମେ ରହିଲୁ।
64 ଯୋଗିନୀ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 24 ତାରିଖରୁ ପୁରୀ ଜିଲ୍ଲା ପିପିଲି ବ୍ଲକ ହୀରାପୁରରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସୁବର୍ଣ୍ଣ ଜୟନ୍ତୀ ତଥା 19ତମ ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ ହେବ। ଏଥିରେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ନୃତ୍ୟ ସହିତ ଶିଳ୍ପୀମାନେ ଅଂଶଗ୍ରହଣ କରିବେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥାନୀୟ ଛଉ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର ସଫଳ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ବିଭିନ୍ନ କୋଣ ଅନୁକୋଣରୁ ଜିଲ୍ଲାର ଚାଷୀମାନଙ୍କୁ ଆମେ ଇନଭାଇଟ୍ କରିଥାଉ, ଯେଉଁମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ଚାଷରେ ମାନେ କରନ୍ତି। ଆଉ ଏଥିରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ୱେରେ କେମିତି ଆମେ ଚାଷ କରିବା ଆଉ ଆମର ଜିଲ୍ଲାର ଆମେ ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି, ପ୍ରତ୍ୟେକ ଚାଷୀର ଆୟକୁ ଆମେ ଦ୍ୱିଗୁଣ କରିବାର ଅଛି।
ତ ସେଥିପାଇଁ ଆମେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ମାନେ ଗୃହପାଳିତ ପଶୁ ପକ୍ଷୀ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ।
ଯାଜପୁର ଦଶରଥପୁର ବ୍ଲକ ଅହିହାସ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ପାଳନକୁ ନେଇ ଦେଖାଦେଇଛି ବିବାଦ। ଜୟନ୍ତୀ ସମାରୋହରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅଣଦେଖା କରି ଶାସକ ଦଳୀୟ ନେତାଙ୍କୁ ଅତିଥି ଭାବରେ ଚୟନ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର କାର୍ଯ୍ୟକ୍ରମରେ ରାଜନୀତି ନ କରି ସମସ୍ତ ଦଳକୁ ସମାନ ସୁଯୋଗ ଦେବା ପାଇଁ ଦାବି କରାଯାଇଛି।
ସମସ୍ତେ ଆମର ପିଲା, ସମସ୍ତେ ଆମ ସହିତ ଅଛନ୍ତି। ସେମାନେ କେବଳ ଯେହେତୁ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ତେଣୁ ତାଙ୍କର ବି କିଛି ଡିମାଣ୍ଡ ଦାବି ବି ରହିବ ଯେ ଆମକୁ କାଳେ ନେଗ୍ଲେକ୍ଟ କଲ କି କ'ଣ, କିନ୍ତୁ ଏମିତି ସବୁ କଥା କିଛି ନାହିଁ।
ପୁରୀ ଜିଲ୍ଲା ପିପିଲି ନୂଆ ଶାସନରେ ସୁକଳ ଡିଷ୍ଟ୍ରିବ୍ୟୁଟାରୀ କେନାଲ ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 8 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପିପିଲି ବିଧାୟକ ଅଶ୍ୱିନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋକସ୍ ରହିଛି କୃଷି ଓ କୃଷକର ଉନ୍ନତି ପାଇଁ, ମୁଖ୍ୟମନ୍ତ୍ରୀ କେନାଲ ଯୋଜନା ମାଧ୍ୟମରେ ଆଜି ଆମର ଏ ସୁକଳ ଡିଷ୍ଟ୍ରିବ୍ୟୁଟରରେ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କେନାଲ ଲାଇଟିଂ କରାଯିବ, ଯାହାଦ୍ୱାରା କି ପାଣି ଜଳସେଚନ କୃଷି ଓ କୃଷକ ପାଇଁ ଠିକ୍ ସମୟରେ ପାଣି ପହଞ୍ଚି ପାରିବ।
ଦୁଇଟା ଯାକ ଉଭୟ 7 କୋଟି ଟଙ୍କାର କାମ ଆରମ୍ଭ ହେଉଛି। କେନାଲ ଲାଇନ୍ ସୁକଳ ଡିଷ୍ଟ୍ରିବ୍ୟୁଟରର ସେ କାମ ଯେତେ ଜଲ୍ଦି ଆମର କାମ ଆରମ୍ଭ ହେବ, ଆମର ଚାଷୀମାନଙ୍କ ପାଇଁ ପାଣିର ଆଉ ଅସୁବିଧା ହେବ ନାହିଁ।
ସର୍ବଭାରତୀୟ ବାମୁଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦେବଗଡ଼ ବାମୁଣ୍ଡା କ୍ରିକେଟ କ୍ଲବ ପକ୍ଷରୁ ଆସନ୍ତା 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 35ତମ ସର୍ବଭାରତୀୟ ବାମୁଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ।
ଆସନ୍ତା 22 ତାରିଖରୁ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ 28 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ହେବ। ଓଡ଼ିଶା ମଧ୍ୟରୁ ଏବଂ ଓଡ଼ିଶା ବାହାରୁ ଟୋଟାଲ୍ 8ଟି ଟିମ୍କୁ ନେଇକରି ଏ ଟୁର୍ଣ୍ଣାମେଣ୍ଟ ହେବ। ଏ ଟୁର୍ଣ୍ଣାମେଣ୍ଟ ନକଆଉଟ୍ ବେସିସ୍ରେ ହୋଇଥାଏ।
ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟର 59ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ 45 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିକାଶର ଯେଉଁ ସୂତ୍ର ସୃଷ୍ଟି ହେଇଛି, ଏ ଅଞ୍ଚଳର 59 ବର୍ଷ ଭିତରେ ବହୁତ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ନିଜେ ଏବଂ ସମାଜ ସହିତ ଏବଂ ନିଜକୁ ଆଗକୁ ନେବା ସହିତ ଏ ଡେଲାଙ୍ଗ ଅଞ୍ଚଳ, ଏ କଲ୍ୟାଣପୁର ପଞ୍ଚାୟତକୁ ଆଗକୁ ନେବାରେ ଆଜି ସହଯୋଗ କରିଛନ୍ତି।
ଯାଜପୁର ଜିଲ୍ଲା ଦେଉଳିସ୍ଥିତ ଧର୍ମଶାଳା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ଧର୍ମଶାଳା ମଣ୍ଡଳ ଉନ୍ନୟନ ଅଧିକାରୀ, ଧର୍ମଶାଳା ମହାବିଦ୍ୟାଳୟ ଅଧ୍ୟକ୍ଷ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏହା ହେଉଛି ବାର୍ଷିକ ଉତ୍ସବ। ପିଲାମାନେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଆମକୁ ରିକ୍ୱେଷ୍ଟ କରିଥିଲେ ଏଇଟା ଆରେଞ୍ଜ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ। ଆଉ ଯାହା ହଉ, ପିଲାଙ୍କର, ଗାର୍ଡ଼ିଆନ୍ ମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ସୌହାର୍ଦ୍ଦ୍ୟରେ, ସମସ୍ତଙ୍କର ସପୋର୍ଟରେ ଏଇଟା ଭଲରେ ଭଲରେ ପାଳିତ ହେଇଯାଉଛି।
ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଚିଲା ଗାଁରେ ଘଟଣା ଘଟିଛି। ନ୍ୟାୟ ଦାବିରେ ପୋଲିସ ଗାଡ଼ି ସମ୍ମୁଖରେ ମହିଳା ଚାଷୀମାନେ ଧାରଣା ଦେବା ସହିତ ଧାନ ଧରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ମହାକାଳପଡ଼ା ଥାନା ଅଧିକାରୀ ଏସ୍ଡିପି ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଗତ 16 ତାରିଖରୁ ମଣ୍ଡି ଖୋଲିଛି। ହେଲେ ମନମୁଣ୍ଡା ସେବା ସମବାୟ ସମିତିରେ ଅନେକ ଚାଷୀଙ୍କ ପାଖକୁ ଟୋକେନ୍ ଆସିନାହିଁ। ମାସେ ହେଲା ଖଳାରେ ଧାନ ଅମଳ କରି ଶୀତ କାକରେ ଜଗି ରହୁଛନ୍ତି ଚାଷୀ। ଏନେଇ ଚାଷୀ ସମବାୟ ସମିତିକୁ ଆସି ସମ୍ପାଦକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଧାନ କିଣା ନଯାଏ ତେବେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ନାଇଁ ପାରବା ଯେ ଟୋକନ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାରିଖ, ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ 16 ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ।
ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମହାନତା। କଟକ ମୁଣ୍ଡଳି ବ୍ୟାରେଜ ଉପରେ ଦୁର୍ଘଟଣାରେ ଛଟପଟ ହେଉଥିବା ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ପଠାଇଲେ ଆଠଗଡ଼ ବିଧାୟକ। ବିଧାୟକ ବ୍ରିଜ୍ ଉପରେ ନିଜର ଗାଡ଼ି ରଖି ଏକ ଘରୋଇ ଆମ୍ବୁଲାନ୍ସ ଡକାଇ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ ଦରବାର ହଲ୍ର ରାଜ୍ୟ ମହିଳା କମିଶନରଙ୍କ ଏକ କ୍ୟାମ୍ପ କୋର୍ଟ ଶୁଣାଣି ଅନୁଷ୍ଠିତ। ମୋଟ 21ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏଥିରୁ 14ଟି ମାମଲାର ପକ୍ଷ ହାଜର କରାଯାଇଥିଲା। ଦେବଗଡ଼ରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ ଫିତା କାଟି ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା ପରେ ମଣ୍ଡିର ଶୁଭାରମ୍ଭ କରିଥିଲେ।
ମାନେ ଟାର୍ଗେଟ ଆଉ ଟୋକନ ଚାଷୀ ପଞ୍ଜୀକରଣ ହିସାବରେ ପହଞ୍ଚି ପାରିନାହିଁ, କିନ୍ତୁ ମଣ୍ଡି ଉଦ୍ଘାଟନ ହେଇଗଲାଣି। ଚାଷୀ ମାସେ ହେଇଗଲାଣି ଅମଳ କରିସାରିଲାଣି, ସେ ଧାନ ଦେବାକୁ ବ୍ୟଗ୍ର, କିନ୍ତୁ ମଣ୍ଡି ଖୋଲି ପାରିନାହିଁ।
ମାଲକାନଗିରି ଜିଲ୍ଲା ସଦର ମହକୁମା ଉତ୍ତମ ମଲ୍ଲିକ ହାୟର ସେକେଣ୍ଡାରୀ ମହାବିଦ୍ୟାଳୟରେ ନିଃଶୁଳ୍କ କର୍କଟ ରୋଗର ସ୍କ୍ରିନିଂ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଶାଖାପାଟନମରୁ 5 ଜଣ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ଜିଲ୍ଲାର ଅନେକ ଲୋକେ ଶିବିରରେ ଯୋଗଦେଇ ପରୀକ୍ଷା କରାଇଛନ୍ତି।
ମୋଟୋ ଅଛି ଯେ ଯେଉଁ ଆମର ପାଖରେ ଯେତେ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟ ଯେତେ ପ୍ୟାରେଣ୍ଟ ଅଛି, ସେମାନଙ୍କୁ ଯଦି କାହାରକୁ ଡିଫିକଲ୍ଟି ବାହାରିଲା, ଟ୍ୟୁମର ହେଉ କି ବହୁତ ବଡ଼ ଧରଣର କ୍ୟାନ୍ସର କିଛି ବାହାରିଲା, ତ ଆମେ ଚାହୁଁছি ସେମାନଙ୍କୁ ଆମେ ଆମର ପରିବାର ଲୋକ ହିସାବରେ ସେମାନଙ୍କୁ ଆମେ ଫ୍ରିରେ କେମିତି ଆମର ସ୍କୁଲ ତରଫରୁ ସେଟାକୁ ଫ୍ରିରେ ଟ୍ରିଟମେଣ୍ଟ କରିବୁ।
ଚାଷୀଙ୍କୁ ମିଳିନାହିଁ ଟୋକେନ୍, ଆରମ୍ଭ ହୋଇନାହିଁ ଧାନ କିଣା। ସୁବର୍ଣ୍ଣପୁର ଜିଲ୍ଲା ମୀର ମହାରାଜପୁରରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏବେ 50%ରୁ ଅଧିକ ଚାଷୀଙ୍କ ପାଖକୁ ଧାନ ବିକ୍ରି କରିବାକୁ ଟୋକେନ୍ ବି ଆସିନାହିଁ। ଏନେଇ ଜିଲ୍ଲା କୃଷକ ସଂଗଠନ ଅସନ୍ତୋଷ ପ୍ରକାଶ କରିଛି।
ଟୋକନ ଅନଲାଇନ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଅପସନ୍ ଥାଏ କି ସେ କେତେ ତାରିଖରୁ କେତେ ତାରିଖ ଭିତରେ ତାଙ୍କ ଧାନକୁ ଲିଫ୍ଟିଂ କରାଇବା ପାଇଁ ଚାହୁଁଛନ୍ତି। ସେ ଯେଉଁ ଅପସନ୍ ଦେଇଛନ୍ତି, ସେ ଅପସନ୍ ଅନୁଯାୟୀ ହିଁ ଟୋକନ ଇସ୍ୟୁ ହେଉଛି। ସମସ୍ତଙ୍କର, ସବୁ ଚାଷୀଙ୍କର କମ୍ପ୍ଲେଣ୍ଟ ନାହିଁ। ଏଇଠି ଯାହା ଜିଲ୍ଲାପାଳ ମହୋଦୟଙ୍କଠୁ ରିଭ୍ୟୁରେ, ସିଏସ୍ଓଙ୍କଠୁ ବି ଆମେ ଶୁଣିବା ପାଇଁ ପାଇଲୁ, କେତେ ଜଣ ମିଲର ଆଗ୍ରିମେଣ୍ଟ କରିନଥିଲେ।
କନ୍ଧମାଳ ଜିଲ୍ଲା ରାଇକିଆସ୍ଥିତ ଏକ ହୋଟେଲ ପରିସରରେ ବଣିକ ସଂଘର ସପ୍ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଏବଂ ସମ୍ମାନୀୟ ଅତିଥି ଭାବରେ ବିଡିଓ, ଥାନା ଅଧିକାରୀ ଯୋଗ ଦେଇଥିଲେ।
ସେମାନେ ଏଇଭଳି ନିରନ୍ତର କାମ କରିବେ ଆଉ ରାଇକିଆର ଉନ୍ନତିରେ ସହାୟକ ହେବେ। ସେମାନେ ନିସ୍ୱାର୍ଥପର ସେବା ତାଙ୍କର ସବୁବେଳେ ଜାରି ରହିଛି। ସେ କୋଭିଡ଼ ସମୟରେ ହେଉ କି ରଥଯାତ୍ରା ହେଉ, ବଡ଼ଦିନ ହେଉ, ସବୁବେଳେ ସେମାନେ ସେବା ଯୋଗାଇ ଆସିଛନ୍ତି।
ବଣିକ ସଂଘ ଯେଉଁଦିନ ଗଠନ କରାଯାଇଥିଲା, ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ତା'ର ଲୋକଙ୍କର ସେବା ମନୋଭାବ ରଖିକିରି ଏବଂ ବ୍ୟବସାୟୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବଣିକ ସଂଘ ଗଠନ କରାଯାଇଥିଲା।
ସୋରଡ଼ାସ୍ଥିତ ପ୍ରକାଶ ଚନ୍ଦ୍ର ମହାପାତ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରଜତ ଜୟନ୍ତୀ ପାଳିତ ହୋଇଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷା, କଲେଜ ସମସ୍ତ କର୍ମଚାରୀ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ପରେ କଲେଜ ଛାତ୍ରୀମାନେ ବହୁ ନୃତ୍ୟ ପରିବେଷଣ କରିଥିଲେ। କଟକ ଚୌଦ୍ୱାର ମହାବିଦ୍ୟାଳୟ ଓଡ଼ିଆ ବିଭାଗର ବାର୍ଷିକ ସମାଧାନ ଓ ଷ୍ଟୋରି ଇମେଜର ଶୀତ ଆସର ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପରେ ରାତି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଓ ଓଡ଼ିଆ ଭାଷାର ଜନ୍ମଜାତକ ବିଷୟରେ ସେମିନାର ପ୍ରସ୍ତୁତ କରିଥିଲେ।
ଆଜି ଚୌଦ୍ୱାର ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଏବଂ ଷ୍ଟୋରି ଇମେଜର ମିଳିତ ଆନୁକୂଲ୍ୟରେ ଯେଉଁ କୁହୁଡ଼ି କାକର ନିଆଁ, ଏ ଯେଉଁ କାର୍ଯ୍ୟକ୍ରମ, ସକାଳ 6ଟା ଏବଂ 7ଟା ବେଳୁ ନିଆଁ ଜଳିବ ଏବଂ ଚାରିପଟେ କବିମାନେ ବସିବେ, ଲେଖକମାନେ ବସିବେ, ଛାତ୍ରଛାତ୍ରୀମାନେ ବସିବେ ଏବଂ ଶୀତକୁ ଭୋଗିବେ ଏବଂ ଶୀତ ସହିତ ସମ୍ପର୍କିତ ହେବେ। ଏ କଥା ଗୋଟେ ନୂଆ ନିଆରା ଢଙ୍ଗରେ କରାଯାଇଛି।
ନାଟକ ଲାଲ ପାଏନ୍ର 200ତମ ଶୋ ମଞ୍ଚସ୍ଥ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 21 ତାରିଖରେ ଝାରସୁଗୁଡ଼ା ବେଲପାହାଡ଼ସ୍ଥିତ ନିଜସ୍ୱ ମଞ୍ଚରେ ମିରର ଥିଏଟର ସୁପ୍ରସିଦ୍ଧ ନାଟକ ଲାଲ ପାଏନ୍ର 200ତମ ଶୋ ମଞ୍ଚସ୍ଥ ହେବ। ଏନେଇ ମିରର ଥିଏଟର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସୂଚନା ଦିଆଯାଇଛି। ହୀରାକୁଦ ବିସ୍ଥାପିତଙ୍କ କରୁଣ କାହାଣୀକୁ ନେଇ ନାଟକ ଲାଲ ପାଏନ୍ ପର୍ଯ୍ୟବେସିତ ହୋଇଛି।
ଏଇଟା ଓଡ଼ିଆ ନାଟକର ଗୋଟେ ବିରଳ ଆଉ ଏ ପ୍ରକାର ପ୍ରୟାସ ଏପଟ କେହି ନୁହେଁ କରିପାରନ୍। କେନ୍ସି ନାଟକ ଏପଟ 200ତମ ସ୍ରୋତକୁ ନେଇ ପହଞ୍ଚି ପାରେ ବୋଲି ଆମର ଆଶା। ଏ ଦିନ ଆମେ ସେ ନାଟକର 200 ପ୍ରଦର୍ଶନ କରବାର ସାଙ୍ଗେ ସାଙ୍ଗେ ଆମେ କିଛି ନାଟ୍ୟବିଦ ମାନଙ୍କୁ ସମ୍ମାନିତ କରମୁ।
ପୁରୀ ସଦ୍ଭାବନା ଗୃହରେ ପୁଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଏସ୍ପି ପ୍ରତୀକ ସିଂ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ପଞ୍ଚାୟତ ବିଶ୍ୱନାଥପୁର ଖେଳ ପଡ଼ିଆରେ ମା ମାଣିକେଶ୍ୱରୀ କ୍ରିକେଟ କ୍ଲବ ପକ୍ଷରୁ ଅନୁଷ୍ଠିତ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଯୋଗେଶ ସିଂ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ବକୁଳ ଅମାବାସ୍ୟା ଅବସରରେ ସୁନକ୍ଷେତ୍ର ଦିବସ ପାଳିତ ହୋଇଛି। ଅବସରରେ ପ୍ରଭୁଙ୍କର ମହାସ୍ନାନ, ପୂଜା ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ ଏବଂ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଉତ୍ସବ ହୁଏ, ବହୁତ ପ୍ରୋଗ୍ରାମ ହୁଏ, ସମସ୍ତେ ଆସନ୍ତି, ଦର୍ଶନ କରନ୍ତି। ଆଉ ଠାକୁରଙ୍କୁ ଦର୍ଶନ ଆଜି କରିବାଟା ବହୁତ ମାନେ ଭଲ ପୁଣ୍ୟ ମିଳେ। ଆଉ ଆମେ ପ୍ରତିବର୍ଷ ଆସୁ, ଦର୍ଶନ କରୁ।
ନୂଆପଡ଼ା ଖଡ଼ିଆଳ ବ୍ଲକ ଖୁଦୁପେଜ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଶିଳ୍ପ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଶିଳ୍ପ ଅଧିକାରୀ, ଷ୍ଟେଟ୍ ବ୍ୟାଙ୍କ କ୍ଷେତ୍ର ଅଧିକାରୀ, ସରପଞ୍ଚ, ବ୍ଲକ ଶିଳ୍ପ ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ପକ୍ଷରୁ 4 ସଫେଇ ଗାଡ଼ିର ଲୋକାର୍ପଣ କରାଯାଇଛି। ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳ, ଏନ୍ଏସ୍ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସଫେଇ ଗାଡ଼ିର ଲୋକାର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହାଇସ୍କୁଲ ଖେଳପଡ଼ିଆରେ ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
ସପ୍ତମ ବର୍ଷରେ ଆଜି କଣ୍ଟାବାଞ୍ଜି ଲୋକ ମହୋତ୍ସବ ପଦାର୍ପଣ କରିଛେ ଆଉ ବହୁତ ଧୁମଧାମରେ ଆଜି ଆରମ୍ଭ ହେବାର ଲାଗି ଯାଇଛେ। ସମସ୍ତଙ୍କର ଆଉ ଧର୍ମ, ବର୍ଣ୍ଣ, ଜାତି ସବୁ ନିର୍ବିଶେଷରେ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗା ପଡ଼ିଆରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଡିଓ ଯୋଗଦେଇ ଫିତାକାଟି ଖେଳ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଖେଳାଳି ଅଂଶଗ୍ରହଣ କରିଥିଲେ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଯୁବକମାନଙ୍କ ମାଧ୍ୟମରେ ଆଗାମୀ ଦିନରେ ସେଟା କରାଯିବ, ସେ ସଂକଳ୍ପ ଯୁବକମାନେ ନେଉଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ 19ତମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା, ସମ୍ମାନୀୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ ଯାଇଛନ୍ତି। ମୁଁ ଆଶା କରୁଛି ସେମାନେ ଆହୁରି ଆଗକୁ ଯିବେ। ଭଗବାନଙ୍କ ଠାରେ ତାଙ୍କର ମଙ୍ଗଳ କାମନା କରୁଛି ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ଅନୁଷ୍ଠାନ ମା ସହାୟୀ ଯୁବକ ସଂଘ କପିଳା ଭଟ୍ଟର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାର ତରଫରୁ ମୟୂରଭଞ୍ଜରୁ ଛଉ ନୃତ୍ୟ ଆସିଥିଲେ, ଆସିକରି ସେମାନେ ତାଙ୍କର ନିଜର କଳା ପରିବେଷଣ କରିଥିଲେ।